ଶିକ୍ଷା ସେତୁର ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ତୁମ ପରିବେଶରେ ଅନେକ ପ୍ରକାର ପଦାର୍ଥ ଦେଖୁଛ, ପଦାର୍ଥ ବିଷୟରେ ଅନେକ ଧାରଣା ପାଇସାରିଲଣି, ମୌଳିକ, ଯୌଗିକ ଓ ଏମାନଙ୍କର ଧର୍ମ ବିଷୟରେ ଜାଣିସାରିଲଣି। ଆଜି ଆସ ଜାଣିବା ମିଶ୍ରଣ ବିଷୟରେ। ତ ମିଶ୍ରଣ ବିଷୟରେ ଜାଣିବା ପୂର୍ବରୁ ଏଇ ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖ। ଚିନି ପାଣି, ମାଟି, ଗୋଡ଼ି ବାଲି ମିଶା ଧାନ, ବର୍ଷା ଜଳ, କ୍ଷୀର। ତ ଆମେ କ'ଣ ଦେଖିଲା ପିଲାମାନେ, ଯେ ଏହି ଚିତ୍ରରେ ଥିବା ପଦାର୍ଥ ଗୁଡ଼ିକ ଅନେକ ଗୁଡ଼ିଏ ପଦାର୍ଥ ବା ଦୁଇରୁ ଅଧିକ ପଦାର୍ଥ ମିଶିକିରି ସୃଷ୍ଟି ହେଇଛନ୍ତି। ତ ପ୍ରଥମେ ଦେଖିବା ଚିନି ପାଣି। ଚିନି ଓ ପାଣି ଦୁଇଟି ପଦାର୍ଥ ମିଶିକିରି ଏହା ସୃଷ୍ଟି ହେଇଛି। ମାଟି, ଅନେକ ପ୍ରକାର ଧାତୁ, ଅଧାତୁ, ଲବଣ, ବାୟୁ, ଜଳ ଓ ଜୈବ ପଦାର୍ଥ ମିଶିକିରି ମାଟିର ସୃଷ୍ଟି। ମାଟି ଗୋଡ଼ି ମିଶା ଧାନ, ଧାନ, ମାଟି, ଗୋଡ଼ି, ବାଲି, ଏଇଟା ବି ଦୁଇରୁ ଅଧିକ ପଦାର୍ଥ ମିଶିକିରି ସୃଷ୍ଟି ହେଇଛି। ବର୍ଷା ଜଳ, ବର୍ଷା ଜଳ ଯେତେବେଳେ ବର୍ଷା ହେଉଛି ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ବାଷ୍ପ ସହିତ ମିଶିକିରି ସେ ଅମ୍ଳ ହେଇଯାଉଛି ଏବଂ ବାଷ୍ପ ବି ମିଶୁଛି, ଧୂଳିକଣା ମିଶୁଛି, ମାଟିରେ ପଡ଼ିକିରି ମାଟି ବି ମିଶୁଛି ସେଇଟା। ତାପରେ କ୍ଷୀର, ଯେଉଁଟାକୁ ଆମେ ଗୋରସ କହୁ, ଜଳ, ବିଭିନ୍ନ ପ୍ରକାର ଖାଦ୍ୟସାର, ପୋଷକ ଯେଉଁଟା ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର, ଧାତୁସାର, ଜୀବସାର, ଭିଟାମିନ୍ ସିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜୀବସାର ଏଥିରେ ଥାଏ। ତ ଏଇ ଯେଉଁ ପଦାର୍ଥ ଗୁଡ଼ିକ ଦେଖିଲା, ପ୍ରତ୍ୟେକ ପଦାର୍ଥ ଦୁଇ ବା ଦୁଇରୁ ଅଧିକ ପଦାର୍ଥକୁ ନେଇକରି ସୃଷ୍ଟି ହୋଇଛି। ତ ଏହି ପ୍ରକାର ପଦାର୍ଥକୁ ଆମେ ମିଶ୍ରଣ କହିବା। ତ ଏଠାରେ ସାଧାରଣ ଅର୍ଥରେ ମିଶ୍ରଣ ଅର୍ଥ କ'ଣ ବୁଝିଲା ଯେ ମିଶାମିଶି। ମିଶ୍ରଣ ଅର୍ଥ ମିଶାମିଶି, କାରଣ ଏଇ ଯେଉଁ ପଦାର୍ଥ ଗୁଡ଼ିକ ବିନା ଅନୁପାତରେ, ଏମାନେ ବିନା ଅନୁପାତରେ ଏବଂ ବିନା ରାସାୟନିକ ପ୍ରକ୍ରିୟାରେ କେବଳ ମିଶିକିରି ପ୍ରତ୍ୟେକ ପଦାର୍ଥ ସୃଷ୍ଟି ହେଇଛି। ଏମାନଙ୍କର ମିଶ୍ରଣରେ ଉପାଦାନମାନଙ୍କର ଗୁଣ ଥାଏ, ମିଶ୍ରଣର କୌଣସି ନିଜସ୍ୱ ଗୁଣ ନଥାଏ। ତ ପୂର୍ବରୁ ଆମେ ମିଶ୍ରଣ ବିଷୟରେ କିଛି ଧାରଣା ପାଇଛୁ। ଦ୍ରବଣ ଯେଉଁ ପଢ଼ିଲା, ଜାଣିଲା ଦ୍ରବଣ ବିଷୟରେ, ଦ୍ରବଣ ଏକ ମିଶ୍ରଣ, କିନ୍ତୁ ଆମକୁ ଜାଣିବାକୁ ହେବ ଯେ ସବୁ ମିଶ୍ରଣ ଦ୍ରବଣ ନୁହନ୍ତି। ତ ପିଲାମାନେ, ଆମେ ବିଜ୍ଞାନରେ ଯଦି ମିଶ୍ରଣ ସଂଜ୍ଞା ଲେଖିବା ତାହେଲେ କ'ଣ ହେବ ଯେ ଯେଉଁ ପଦାର୍ଥରେ ଏକାଧିକ ମୌଳିକ କିମ୍ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିଥାଏ ତାକୁ ମିଶ୍ରଣ କହନ୍ତି। କିନ୍ତୁ ଏହି ମିଶ୍ରଣରେ ପଦାର୍ଥ ଗୁଡ଼ିକ କୌଣସି ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ ବା ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଯେଉଁ ଯେଉଁ ଉପାଦାନ ଗୁଡ଼ିକ ମିଶି ଆମ ମିଶ୍ରଣ ସୃଷ୍ଟି ହେଉଛି, କେବଳ ସେହି ଗୁଡ଼ିକର ଗୁଣଧର୍ମ ଥାଏ, ମିଶ୍ରଣର ନିଜସ୍ୱ ଗୁଣଧର୍ମ ନଥାଏ। ତ ଆହୁରି କିଛି ଆମେ ମିଶ୍ରଣର ଉଦାହରଣ ବିଷୟରେ ଜାଣିବା ଏବଂ ଲେଖିବା ମଧ୍ୟ। ପିଲାମାନେ ନୋଟ୍ କର। ବାୟୁ, ନଦୀର, ଝରଣାର, କୂଅର, ହ୍ରଦର ଜଳ, ସାଲାଡ଼ ଯେଉଁ ଆମେ ଖାଉଛୁ ସାଲାଡ଼, ରକ୍ତ, ଆମ ଶରୀରରେ ଯେଉଁ ରକ୍ତ ପ୍ରବାହିତ ହେଉଛି ତାହା ମଧ୍ୟ ଏକ ମିଶ୍ରଣ ଅଟେ। ତୁମେ ଖାଉଥିବା ମିକ୍ସଚର୍, ଗୋଡ଼ି ମିଶା ଚାଉଳ, ଚାହା ପିଉଛୁ, ସରବତ, ଅଶୋଧିତ ଖଣିଜ ତୈଳ, ଯେତେବେଳେ ଖଣିଜ ତୈଳ ମାଟିରୁ ବାହାରୁଛି, ମାଟି ତଳୁ ଅଶୋଧିତ ଅବସ୍ଥାରେ ଥାଏ, ତାହା ମଧ୍ୟ ଗୋଟେ ମିଶ୍ରଣ। ଅନେକ ଜିନିଷ ମିଶିଥାଏ ସେଥିରେ। ସମୁଦ୍ର ଜଳ, ସମୁଦ୍ର ଜଳରେ ଅନେକ ପ୍ରକାର ଲବଣ ମିଶିଛି, ସବୁ ଜୈବିକ ପଦାର୍ଥ ଅଟେ। ସାଲାଇନ୍ ପାଣି, ଶରୀର ଅସୁସ୍ଥ ହେଲେ ଆମେ ଶରୀରରେ ସାଲାଇନ୍ ଲଗାଉ, ଡାକ୍ତର ତାଙ୍କର ଆମ ଶରୀରକୁ ପରୀକ୍ଷା କରିକି ସାଲାଇନ୍ ଦେଇଥାନ୍ତି, ତାହା ମଧ୍ୟ ଅନେକ ଗୁଡ଼ିଏ ପଦାର୍ଥର ମିଶ୍ରଣ ଅଟେ। ମିଶ୍ର ଧାତୁ, କଂସା ପିତ୍ତଳ ଆମେ ବ୍ୟବହାର କରୁଛୁ। କୁଣ୍ଡା ମିଶା ଚାଉଳ, ଅଗାଡ଼ି ମିଶା ଧାନ, ଏହିସବୁ ମଧ୍ୟ ଗୋଟେ ଗୋଟେ ମିଶ୍ରଣ ଅଟନ୍ତି। ମିଶ୍ରଣର ଯେହେତୁ ନିଜର ଗୁଣଧର୍ମ ନାହିଁ, ତେଣୁ ଏହା ଏକ ବିଶୁଦ୍ଧ ପଦାର୍ଥ ନୁହେଁ। ଯେପରି ଯୌଗିକ ପଦାର୍ଥ ଅନେକ ଗୁଡ଼ିଏ ମୌଳିକ ମିଶିଲେ ମଧ୍ୟ ରାସାୟନିକ ପ୍ରତିକ୍ରିୟା କରିକିରି ଯୌଗିକ ସୃଷ୍ଟି ହୁଏ ଏବଂ ଯୌଗିକର ସମ୍ପୂର୍ଣ୍ଣ ନିଜସ୍ୱ ଗୁଣଧର୍ମ ଥାଏ। ମୌଳିକର ଗୁଣଧର୍ମ ଆଉ ଯୌଗିକରେ ନଥାଏ। ତ ମିଶ୍ରଣର ଗୁଣ ବା ଧର୍ମ କ'ଣ ହୋଇପାରେ? ଯେ ମିଶ୍ରଣର ଉପାଦାନ ଗୁଡ଼ିକର ନିଜର ଗୁଣଧର୍ମ ପରିବର୍ତ୍ତନ କରନ୍ତି ନାହିଁ ବା ନିଜସ୍ୱ ଗୁଣଧର୍ମ ଉପାଦାନ ଗୁଡ଼ିକର ଥାଏ, ସେମାନେ ତାଙ୍କ ନିଜସ୍ୱ ଗୁଣଧର୍ମ ହରାନ୍ତି ନାହିଁ। ଦ୍ୱିତୀୟରେ, ମିଶ୍ରଣରେ କୌଣସି ରାସାୟନିକ ପରିବର୍ତ୍ତନ ଘଟି ନଥାଏ। ତୃତୀୟରେ, ଯେକୌଣସି ଅନୁପାତରେ ଏହି ଉପାଦାନ ଗୁଡ଼ିକ ସଂଯୋଗ ହୋଇପାରନ୍ତି। ଯେପରି ଆମେ ସରବତ ତିଆରି କରୁଛୁ, କାହାର ସରବତ ବେଶୀ ମିଠା ଲାଗେ ତ କାହାର ସରବତ କମ୍ ମିଠା ଲାଗେ। ତ ଚିନି କିଏ ବେଶୀ ଦେଇଦେଉଛି ପାଣିରେ ଆଉ କିଏ କମ୍ ଦେଉଛି। ଚତୁର୍ଥରେ, ମିଶ୍ରଣରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି ସେଗୁଡ଼ିକୁ ଆମେ ସହଜରେ ଅଲଗା କରିପାରୁ, ତାହା ବୈଜ୍ଞାନିକ ପଦ୍ଧତି ହେଉ ବା ଭୌତିକ ପଦ୍ଧତି ହେଉ। ଯେପରିକି ବିଭିନ୍ନ ପଦ୍ଧତି ଗୁଡ଼ିକ ହାତରେ ବାଛିବା, ଚଲେଇବା, ଉଡ଼େଇବା, ପାଛୁଡ଼ିବା, ଷଷ୍ଠ ଶ୍ରେଣୀରେ ପଢ଼ି ସାରିଲାଣି। ଅବକ୍ଷେପଣ, ଆସ୍ରବଣ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ, ଏହିପରି ବିଭିନ୍ନ ପ୍ରକ୍ରିୟାରେ ଆମେ ତାହାକୁ ପୃଥକ କରିପାରୁଛୁ। ତାପରେ ପିଲାମାନେ ଜାଣିବା, ମିଶ୍ରଣ ଦୁଇ ପ୍ରକାର। ଏକ ହେଉଛି ସମଜାତୀୟ ମିଶ୍ରଣ ଆଉ ଦୁଇ ହେଉଛି ବିଷମ ବା ଅସମଜାତୀୟ ମିଶ୍ରଣ। ଏହି ମିଶ୍ରଣର ପ୍ରକାର ବିଷୟରେ ତୁମେ ବିସ୍ତାରିତ ଭାବରେ ଉପର ଶ୍ରେଣୀରେ ତାର ବିଷୟରେ ଅନେକ ଧାରଣା ପାଇପାରିବ। ତ ଆଜି ଆମେ କ'ଣ ଶିଖିଲା? ମିଶ୍ରଣ ଦୁଇ ବା ଦୁଇରୁ ଅଧିକ ଉପାଦାନରୁ ସୃଷ୍ଟି। ମିଶ୍ରଣ ଯୌଗିକ ଓ ମୌଳିକ ଠାରୁ ଅଲଗା। ମିଶ୍ରଣ ବିଶୁଦ୍ଧ ପଦାର୍ଥ ନୁହେଁ। ମିଶ୍ରଣକୁ ସହଜରେ ପୃଥକ କରାଯାଇପାରେ। ତାର ଉପାଦାନ ଗୁଡ଼ିକୁ ଆମେ ସହଜରେ ଅଲଗା ଅଲଗା କରିପାରିବା। କିପରି କରିପାରିବା? ବୈଜ୍ଞାନିକ ପଦ୍ଧତି, ଭୌତିକ ପ୍ରକ୍ରିୟା, ଯେଉଁଟା ହାତରେ ବାଛି ଦେଉଛୁ, କିଛି ଆମକୁ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ୁନାହିଁ। ଉଡ଼େଇବା, ପାଛୁଡ଼ିବା ଇତ୍ୟାଦି। ମିଶ୍ରଣ ଦୁଇ ପ୍ରକାର, ଗୋଟିଏ ହେଉଛି ସମଜାତୀୟ ମିଶ୍ରଣ ଆଉ ଅନ୍ୟଟି ବିଷମଜାତୀୟ ମିଶ୍ରଣ। ତ ପିଲାମାନେ, ମୁଁ ଆଶା କରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ତୁମେମାନେ ବୁଝିଥିବ। ବହୁତ ବହୁତ ଧନ୍ୟବାଦ।